ନମସ୍କାର, ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ସାଂସ୍କ୍ରିଟକୁ ସଂସ୍କୃତର ପ୍ରଥମ ଅଧ୍ୟାୟ ଡ୍ରାମାର ଦେଖିବା ସ୍ୱପ୍ନ ବାସଦତ୍ତମ। ଫୁଲ୍ ଭିଡ଼ିଓକୁ ମୁଁ ଓଡ଼ିଆରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖ, ସ୍ୱପ୍ନ ବାସଦତ୍ତମର ଦୁଇଟି ଚରିତ୍ରକୁ ଭଲ ଭାବରେ ଜାଣନ୍ତୁ। ପ୍ରଥମେ ହେଉଛି ଉଦୟନ, ଦ୍ୱିତୀୟରେ ବାସବଦତ୍ତା। ଠିକ୍ ଅଛି, ଚାଲନ୍ତୁ ଏହାର ଉପକ୍ରମ ଠାରୁ ଆରମ୍ଭ କରିବା। ଦେଖ, ସ୍ୱପ୍ନ ବାସଦତ୍ତମର ପ୍ରଥମ ଅଙ୍କରୁ ଷଷ୍ଠ ଅଙ୍କ ଯାଏଁ ମୁଁ ଆପଣମାନଙ୍କୁ ସରଳ ଓଡ଼ିଆ ଭାଷାରେ ବୁଝେଇବି। ଓକେ, ଏଥିରେ ଶ୍ଳୋକ, ଅନ୍ୱୟ, ଶବ୍ଦାର୍ଥ, ବ୍ୟାଖ୍ୟା, ଅନୁବାଦ, ବ୍ୟାକରଣ ଗୁଡ଼ିକ ସବୁ ଆମେ ଆଲୋଚନା କରିବା ଏବଂ ପ୍ରଶ୍ନ ଉତ୍ତର ମଧ୍ୟ। ମହାକବି ଭାସଙ୍କର 13 ଗୋଟି ନାଟକ ମଧ୍ୟରୁ ସ୍ୱପ୍ନ ବାସଦତ୍ତମ ନାଟକର ଯଥେଷ୍ଟ ବୈଶିଷ୍ଟ୍ୟ ରହିଛି। କେତେ ଗୋଟି? 13 ଗୋଟି। କାହା ଦ୍ୱାରା? ମହାକବି ଭାସଙ୍କର 13 ଗୋଟି ନାଟକ ମଧ୍ୟରୁ ସ୍ୱପ୍ନ ବାସଦତ୍ତମ ନାଟକର ଯଥେଷ୍ଟ ବୈଶିଷ୍ଟ୍ୟ ରହିଛି। ପ୍ରବାଦ ଅଛି, ଭାସଙ୍କର ନାଟକର ମହତ୍ତ୍ୱକୁ ପରୀକ୍ଷା କରିବା ପାଇଁ ଏକଦା ସମସ୍ତ ନାଟକକୁ ଅଗ୍ନିରେ ନିକ୍ଷେପ କରାଗଲା। ଅଗ୍ନି କେବଳ ସ୍ୱପ୍ନ ବାସଦତ୍ତମ ନାଟକଟିକୁ ଦଗ୍ଧ କରିପାରି ନଥିଲା। ହେଲେ ଅନ୍ୟ ନାଟକ ଗୁଡ଼ିକୁ ଦଗ୍ଧ ହୋଇଯାଇଥିଲା। ସେଥିରୁ ସ୍ୱପ୍ନ ବାସଦତ୍ତମ ନାଟକର ବୈଶିଷ୍ଟ୍ୟର ପରିଚୟ ମିଳିଥିଲା। ଏହି ବିଷୟରେ ବିଶିଷ୍ଟ ଆଳଙ୍କାରିକ ରାଜଶେଖର କାବ୍ୟ ମୀମାଂସାରେ କହିଛନ୍ତି, ଯଥା ଭାସ ନାଟକଚକ୍ରସ୍ମିନ୍ ଛେକେ କ୍ଷିପ୍ତେ ପରୀକ୍ଷିତୁଂ ସ୍ୱପ୍ନବାସବଦତ୍ତସ୍ୟ ଦାହକଭୂନଂ ପାବକଂ। ସ୍ୱପ୍ନ ବାସଦତ୍ତମ ନାଟକର ନାୟକ ହେଉଛନ୍ତି ଉଦୟନ ଏବଂ ନାୟିକା ହେଉଛନ୍ତି ବାସବଦତ୍ତା। ରାଜା ଉଦୟନଙ୍କର ସ୍ୱପ୍ନରେ ବାସବଦତ୍ତାଙ୍କ ସହିତ ମିଳନ ହୋଇଥିବାରୁ ଏହାର ନାମ ସ୍ୱପ୍ନ ବାସଦତ୍ତମ ହୋଇଛି। ଠିକ୍ ଅଛି, ଦେଖ, ସ୍ୱପ୍ନ ବାସଦତ୍ତମ କାହିଁକି ନାମକରଣ ଦିଆଯାଇଛି ନା ରାଜା ଉଦୟନ ତାଙ୍କ ସ୍ୱପ୍ନରେ ବାସବଦତ୍ତାଙ୍କ ସହିତ ମିଳନ ହୋଇଥିବାରୁ ଏହାର ନାମ ସ୍ୱପ୍ନ ବାସଦତ୍ତମ ହୋଇଛି। ଏଥିରେ ମୋଟରେ 6 ଗୋଟି ଅଙ୍କ ଅଛି। ଏହି ସ୍ୱପ୍ନ ବାସଦତ୍ତମରେ ମୋଟରେ 6 ଗୋଟି ଅଙ୍କ ଅଛି। ଏହାର ଭାଷା ଅତ୍ୟନ୍ତ ସରଳ ଏବଂ ଭାବ ଅତୀବ ଆକର୍ଷଣୀୟ। ସମସ୍ତ ନାଟକଟି ପ୍ରସାଦ ଶୈଳୀରେ ଲେଖାଯାଇଛି। ଭାସଙ୍କର ଲେଖାରେ ଆମେ ଶୃଙ୍ଗାର ଓ କରୁଣ ରସର ମିଳିତ ସ୍ୱରୂପ ଦେଖିବାକୁ ପାଉ। ବିପ୍ରଲମ୍ଭ ମଧ୍ୟରେ ତାଙ୍କର ସମ୍ଭୋଗ ବର୍ଣ୍ଣନା ଖୁବ୍ ଉଦାତ୍ତ। ସେ କୌଣସି ସ୍ଥଳରେ ଅତିମାନବୀୟ ଚରିତ୍ର ଉପରେ ଗୁରୁତ୍ୱ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଅତିମାନବୀୟ ଚରିତ୍ର ପରିବେଷଣରେ କାବ୍ୟ କବିତାକୁ ଯେପରି ଅପାକୃତ କରାଯାଇଛି, ଭାସ ସେପରି କରିନାହାନ୍ତି। ମନୁଷ୍ୟର ଅନୁଭୂତି ଓ ଉପଲବ୍ଧିର ସେ ନିକଟତମ ଦ୍ରଷ୍ଟା। ତାଙ୍କର ଏହି ମାନବିକ ଆଧାର ସ୍ୱୀକାର ଲେଖାକୁ ହୃଦୟ ଓ ସ୍ୱଭାବସୁନ୍ଦର କରିଛି। ତେଣୁ ସଂସ୍କୃତ ସାହିତ୍ୟରେ ଭାସଙ୍କୁ ସ୍ୱଭାବ କବି ରୂପେ ଗ୍ରହଣ କରାଯାଇପାରେ। ମଧୁକଳା କାମିନୀର ନିଷ୍ପାପ ହାସ ହୃଦୟକୁ ସମ୍ପ୍ରସାରିତ କଲାପରି ଭାସଙ୍କର ପ୍ରସାଦ ଗୁଣଯୁକ୍ତ କାବ୍ୟ କବିତା ପାଠକର ହୃଦୟକୁ ଚମତ୍କୃତ ଓ ଉଲ୍ଲସିତ କରିଥାଏ। ତେଣୁ ଏହି ମହାକବିଙ୍କର ସ୍ୱଭାବ ସୁନ୍ଦର କୃତିକୁ କବିତା କାମିନୀର ନମ୍ରହାସ ସହିତ ତୁଳନା କରି ସମାଲୋଚକ ଜୟଦେବ ଅନର୍ଘରାଘବ କାବ୍ୟର ଯଥାର୍ଥରେ କହିଛନ୍ତି, ଭାସ ହାସ କବି କୁଳଗୁରୁ କାଳିଦାସ ବିଳାସ। ସୂତ୍ରଧାର କହିଲେ, ଦେଖ, ନବୋଦିତ ଚନ୍ଦ୍ରତୁଲ୍ୟ ବର୍ଣ୍ଣବିଶିଷ୍ଟ, ମଦ୍ୟପାନ ଦ୍ୱାରା ଶିଥିଳ ଶ୍ରୀ ସମ୍ପନ୍ନ ଓ ବସନ୍ତ କମଳ ବଳରାମଙ୍କ ଭୁଜଦ୍ୱୟ ଆପଣମାନଙ୍କୁ ରକ୍ଷା କରନ୍ତୁ। ଭଦ୍ରମଣ୍ଡଳୀକୁ ନିବେଦନ କରୁଛି। ଆରେ, କହିବାକୁ ଉଦ୍ୟତ ହେଲାବେଳେ ମୁଁ ଏ କି ଶବ୍ଦ ଶୁଣୁଛି? ଆଚ୍ଛା ଦେଖେ। ନେପଥ୍ୟେ କହିଛନ୍ତି, ଆଡ଼ ହୁଅନ୍ତୁ ଭଦ୍ରଗଣ, ଆଡ଼ ହୁଅନ୍ତୁ। ସୂତ୍ରଧାର ପୁଣି କହିଛନ୍ତି, ଓହୋ, ଜାଣିଲି, ଅନୁରକ୍ତ ଭୃତ୍ୟଗଣ ମଗଧରାଜଙ୍କ କନ୍ୟା ପଦ୍ମାବତୀଙ୍କ ଅନୁଗମନ କରି ବଳାତ୍କାରରେ ତପୋବନସ୍ଥ ଲୋକମାନଙ୍କୁ ବାହାର କରୁଛନ୍ତି। ଦେଖ, ଏହି ସ୍ୱପ୍ନ ବାସଦତ୍ତମର ଏହା ହେଉଛି ମୁଖ୍ୟ ନାଟକ। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆରମ୍ଭ କରିବା ଶ୍ଳୋକ 1 ଠାରୁ ଯାହା ବି ଅଛି ସବୁକିଛି ଆମେ ଓଡ଼ିଆରେ ଆଲୋଚନା କରିବା।